ପ୍ରଭାତି ଗୋଡା ଠେଲା ତ ଭୋକିଲା ହେଇକିରି ଏଇନା ଭୋଟ ପାଇକିରି ବେକରା ଖଣ୍ଡ ଦୋସାରି ପକେଇକିରି ବୁଲୁଛି ଆଉ।
ରାଜନୀତିରେ ଘଡିକେ ଘୋଡା ଛୁଟେ। କ୍ଷମତାକୁ ଆସିବା ପାଇଁ ନେତାମାନେ କିପରି ଚାତକ ଭଳି ଚାହିଁ ରହିଥାନ୍ତି ଏବଂ ନିର୍ବାଚନ ସମୟରେ ସେମାନେ ଲୋକଙ୍କ ସହ କିପରି ବ୍ୟବହାର କରନ୍ତି, ତାହା ତ ସମସ୍ତେ ଅନୁଭବ କରିଛନ୍ତି। କିଏ ନିର୍ବାଚନ ସମୟରେ ସାଧାରଣ ଲୋକଙ୍କ ଗୋଡ ଛୁଇଁ ମୁଣ୍ଡିଆ ମାରେ ତ ଆଉ କିଏ ବଡ ବଡ ପ୍ରତିଶ୍ରୁତି ଦିଏ। ଏପରିକି ଚଳିତ ନିର୍ବାଚନରେ ତ ପ୍ରାର୍ଥୀମାନେ କାନ୍ଦି କାନ୍ଦି ଲୋକଙ୍କୁ ଭୋଟ ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଥରେ କ୍ଷମତାକୁ ଆସିବା ପରେ ନେତାଙ୍କ ଆଭିମୁଖ୍ୟ କିପରି ବଦଳିଯାଏ, ତାହା ଏ ଫଟୋ ହିଁ ପ୍ରମାଣିତ କରିଦେଉଛି। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ନିର୍ବାଚନ ସମୟରେ କିପରି ଲୋକଙ୍କ ସହ ମିଶୁଛନ୍ତି, ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ଏବେ ତାଙ୍କର ବ୍ୟବହାର ଏବଂ କଥାବାର୍ତ୍ତାରେ କିପରି ପରିବର୍ତ୍ତନ ଆସିଛି। ଏପରିକି ସାଧାରଣ ଜନତା ମଧ୍ୟ ତାଙ୍କ ଉପରେ ନାଖୁସ ଥିବା ଅଭିଯୋଗ କରୁଛନ୍ତି।
ସେ ଚପଲ ମାଳ ଖାଇବ 3000 ଭତ୍ତା ପାଇଁ କହିକିରି 1000 ଲେଖା ଦଉଛି, ଆସନ୍ତା ଚପଲ ମାଳ ପିନ୍ଧେଇ ନଉଛନ୍ତି।
କାହାକୁ ଚପଲ ମାଳ ଦିଆହବ?
ଆଁ?
କାହାକୁ?
ମୋଦିକି।
ମୋଦିକି?
ହଁ, ମୋହନ ମାଝିକି।
ମୋହନ ମାଝିକି।
ମୋହନ ମାଝିକି ଆଉ ପ୍ରଭାତି କି। ହଁ।
ହଉ।
ପ୍ରଭାତି ଗୋଡା ଠେଲା ତ ଭୋକିଲା ହେଇକିରି ଏଇନା ଭୋଟ ପାଇକିରି ବେକରା ଖଣ୍ଡ ଦୋସାରି ପକେଇକିରି ବୁଲୁଛି ଆଉ।
ଅନ୍ୟପଟେ କେବଳ ପ୍ରଭାତି ନୁହନ୍ତି, ବିଜେପି ସରକାର ଉପରେ ସାଧାରଣ ଜନତା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ ବିଜେପିର ପ୍ରତିଶ୍ରୁତି ଅନୁସାରେ ନା ସେମାନଙ୍କୁ ଅଧିକ ଭତ୍ତା ମିଳିଲା, ନା ମାଗଣା ବିଜୁଳି, ନା ଚାକିରି ଆଶାୟୀଙ୍କୁ ଚାକିରି। ଏପରିକି ଦରଦାମ ହ୍ରାସରେ ମଧ୍ୟ ସରକାର ଫେଲ ହୋଇଛନ୍ତି। କିନ୍ତୁ ନେତାମାନେ ବଡ ବଡ କଥା କହିବାକୁ ଏବଂ ଯୋଜନା ଉପରେ ଯୋଜନା ଆଣିବା ବନ୍ଦ କରୁନାହାନ୍ତି। ବିଜେଡି ସରକାରକୁ ସମାଲୋଚନା କରିବାକୁ ଯାଇ ଗଣମାଧ୍ୟମ ଆଗରେ ବଡ ବଡ ଘୋଷଣା କରୁଛନ୍ତି ନେତା। କିନ୍ତୁ ବାସ୍ତବରେ ଚିତ୍ର କଣ, ତାହା ତ 5 ମାସ ଭିତରେ ସ୍ପଷ୍ଟ ହୋଇଗଲାଣି। ଏବେ ଦେଖାଯାଉ ଆଗକୁ ବିଜେପିର ଭବିଷ୍ୟତ କଣ ହେଉଛି ଏବଂ ସାଧାରଣ ଜନତା ବିଜେପିକୁ କିପରି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।